ଟି20 ଏସିଆ କପ୍ 2025 ଫାଇନାଲରେ ଭାରତ ବିଦା ହେଲା ଶ୍ରୀଲଙ୍କା, କିନ୍ତୁ ଅଡ଼ୁଆରେ ପାକିସ୍ତାନ। ନମସ୍କାର, ମୁଁ ଶମ୍ଭୁ।
ନମସ୍କାର, ମୁଁ ହେମନ୍ତ। ଏସିଆ କପ୍ ଫାଇନାଲରେ ଭାରତ ପହଞ୍ଚି ସାରିଛି। ବାଂଲାଦେଶ ବିରୁଦ୍ଧରେ ବହୁତ ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରି ଏକ ସହଜ ବିଜୟ ହାସଲ କରିଛି। କିନ୍ତୁ ଭାରତର ପ୍ରଦର୍ଶନରେ କିଛିଟା ପ୍ରଶ୍ନବାଚୀ ରହିଛି।
ପ୍ରଶ୍ନବାଚୀ ସବୁଠୁ ବଡ଼ ରହିଛି। ମୁଁ ମାନେ କାଲି ଯେତିକି ମ୍ୟାଚ୍ ଆମେ ଦେଖିଲୁ, ସବୁଠୁ ବଡ଼ ପ୍ରଶ୍ନବାଚୀ ଥିଲା ଭାରତର ଫିଲ୍ଡିଂ, ଖାସ କରିକି କ୍ୟାଚିଂ ଯେଉଁ କହନ୍ତି। କିନ୍ତୁ ତା ପୂର୍ବରୁ ଆରମ୍ଭ କରିବା, ଟସ୍ ତ ଜିତିକିରି ବାଂଲାଦେଶ କହିଲେ କି ଆମେ ଫିଲ୍ଡିଂ କରିବୁ, ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରିତ କରିଥିଲେ। ଅଭିଷେକ ଶର୍ମା, ମାନେ ତାଙ୍କୁ ଯେତେ ବି ଆମେ ପ୍ରେଜ୍ କରିବୁ, ଯେତେ ବି ତାଙ୍କ ଗୁଣଗାନ କରିବୁ, ସେ କମ୍। ଯେଉଁଭଳିଆ ଖେଳ ପ୍ରଦର୍ଶନ ସେ କରି ଆସିଛନ୍ତି ବର୍ତ୍ତମାନ ଯାଏଁ, ମାନେ ୱା ୱା ଛାଡ଼, ତାଙ୍କ ପାଇଁ କିଛି ଶବ୍ଦ ମାନେ ମୋ ପାଖକୁ ଏବେ ଆସୁନାହିଁ।
ଅଭିଷେକ ଶର୍ମାଙ୍କର ବହୁତ ଭଲ ପ୍ରଦର୍ଶନ ଅଛି, କିନ୍ତୁ ତାଙ୍କ ପ୍ରଦର୍ଶନ ପରେ ଇଣ୍ଡିଆର ମିଡ଼ିଲ୍ ଅର୍ଡ଼ର ଆଉ ଲୋୟର ଅର୍ଡ଼ର ଟିକିଏ ଫେଲ୍ ହେଉଛି। କାଲିର ମ୍ୟାଚ୍ ଦେଖନ୍ତୁ, ଲାଷ୍ଟ 9 ଓଭରରେ ପାଖାପାଖି, ମାନେ ଲାଷ୍ଟ 9 ଓଭରରେ 55, 56 ରନ୍ ହିଁ ଆସିଲା। ମାନେ ଆମେ ଅଭିଷେକ ଶର୍ମା ଉପରେ ହିଁ ପୁରା ଡିପେଣ୍ଡ ହେଇଯାଉଛେ।
କେବଳ ସେତିକି ନୁହଁ, କାଲି ଆଉ ଗୋଟେ ଜିନିଷ ଆମେ ଦେଖିଲୁ, ଯେଉଁଟାକି ଇଭେନ୍ ଗାଭାସ୍କର ହେଲେ କି ଅନ୍ୟ କମେଣ୍ଟେଟର ମାନେ ବି ସେ ଜିନିଷ ପଏଣ୍ଟ ଆଉଟ୍ କରିଛନ୍ତି କି କଣ୍ଟିନ୍ୟୁଅସଲି ଯେଉଁ ବ୍ୟାଟିଂ ଲାଇନ୍ ଅପ୍ ସାଙ୍ଗରେ ଯେଉଁ ଚେଞ୍ଜେସ୍ ହେଉଛି। ଯେମିତି କାଲି ଦେଖନ୍ତୁ, ଶିବମ ଦୁବେ ଆସିଛନ୍ତି 3 ନମ୍ବରରେ। ପ୍ରଥମ ୱିକେଟ୍ ଗଲା ପରେ, ଶୁଭମନ ଗିଲ୍ ଆଉଟ୍ ହେଲା ପରେ 3 ନମ୍ବର ଆସିଛନ୍ତି ଶିବମ ଦୁବେ। ଆମର
ତିଲକ ବର୍ମା ପରେ ଆସି
ତିଲକ ବର୍ମା ତ ପରେ ଆସିଛନ୍ତି ସଞ୍ଜୁ ସାମସନ୍। ସେ ଏଜ୍ ଏନ୍ ଓପନର ଖେଳୁଥିଲେ ନା ଟିମ୍ରେ, ସେ ଏଜ୍ ଏନ୍ ଓପନର ଖେଳୁଥିଲେ। କାଲି ଆସିଛନ୍ତି ଅକ୍ଷର ପଟେଲ ପରେ। ମାନେ ଭାବନ୍ତୁ, ଅକ୍ଷର ପଟେଲ ପରେ ସେ ତାଙ୍କ ବ୍ୟାଟିଂ ଲାଇନ୍ ଅପ୍ ଥିଲା, ବ୍ୟାଟିଂ ପାଇନାହାନ୍ତି ସେ ପଛ କଥା, କିନ୍ତୁ ତାଙ୍କ ପରେ ସେ ଆସିଥାନ୍ତେ।
ସେଇ ଯେଉଁ ବ୍ୟାଟିଂ ଅର୍ଡ଼ରଟା, ଫିଫ୍ଥ, ସିକ୍ସ, ସେଭେନ୍ଥ ପୋଜିସନ୍, ଟି20ରେ ବହୁତ କମ୍ ସମୟ ମିଳେ, ଆସିକି ଆପଣଙ୍କୁ ଷ୍ଟ୍ରାଇକ୍ କରିବାକୁ ପଡ଼ିବ।
ଯେଉଁଟାକି ସଞ୍ଜୁ ସାମସନଙ୍କର ତାଙ୍କର ଗେମ୍ ନୁହଁ ସେ ଜିନିଷଟି।
ସିଏ ତିନି ଚାରିଟା ବଲ୍ ଖେଳି, ପାଞ୍ଚଟା ବଲ୍ ଖେଳି ସେଟ୍ ହେଲା ପରେ ଷ୍ଟ୍ରାଇକ୍ କରନ୍ତି। ତ ସେଇ ଜିନିଷ ଉପରେ ଟିକେ ଫୋକସ୍ ରହିବ ନେକ୍ସଟ ମ୍ୟାଚ୍ ଉପରେ।
ନିହାତି। ତାପରେ ଆସିବା ଯଦି ଭାରତୀୟ ମାନେ ବୋଲିଂ ଉପରେ, କାଲି ବୋଲିଂରେ ସବୁଠୁ ଦମଦାର ପ୍ରଦର୍ଶନ କରିଛନ୍ତି ଜସପ୍ରୀତ ବୁମରା। ମାନେ ପୂର୍ବ ମ୍ୟାଚ୍ରେ ଯାହା ବି ହେଇଥିଲା, 45
ବଡ଼ ଖେଳାଳିଙ୍କର ସେଇଟା ହିଁ ଗୋଟେ ବହୁତ ବଡ଼ ଇଏ ଯେ ଗୋଟେ ମ୍ୟାଚ୍ ତାଙ୍କର ଖରାପ ଦିନ ଥିଲା ଆମେ କହିପାରିବା ସେଇଦିନ, କିନ୍ତୁ ସେ ବହୁତ ବଢ଼ିଆ ବାଉନ୍ସ ବ୍ୟାକ୍ କଲେ। ପ୍ରଥମ ଓଭରରୁ ହିଁ ତାଙ୍କ ବଲ୍ ସୁଇଙ୍ଗ, ପେସ୍ ସବୁ ଦେଖିବାକୁ ମିଳୁଥିଲା।
ଯେଉଁ କହନ୍ତି ନା, କାହିଁକି ତାଙ୍କୁ ମାନେ ୱାର୍ଲଡର ବେଷ୍ଟ ବୋଲର ବୋଲିକିରି କୁହାଯାଉଛି, କାଲି ସେ ସେଇ ଜିନିଷଟାକୁ ଜଷ୍ଟିଫାଏ କଲେ। ଆଉ ତା ସାଙ୍ଗରେ କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, କାଲି ସମସ୍ତେ ବହୁତ ହି ଭଲ ପ୍ରଦର୍ଶନ କରିଛନ୍ତି। କିନ୍ତୁ ସବୁଠାରୁ ମାନେ ଡିସଆପଏଣ୍ଟିଂ ଥିଲା ଇଣ୍ଡିଆର କ୍ୟାଚିଂ।
ସମସ୍ତେ ଭଲ ଫିଲ୍ଡର, କିନ୍ତୁ ବୋଧେ ସେଠି ଦୁବାଇ ପିଚ୍ର ଲାଇଟ୍ ଉପରେ କିଛି ପ୍ରୋବ୍ଲେମ୍। କିନ୍ତୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ କିଛି ବି ଏକ୍ସକ୍ୟୁଜ୍ ନାହିଁ। ତଥାପି ତାଙ୍କର ବି କ୍ୟାଚ୍ ଛାଡ଼ିଛନ୍ତି, ସବୁ ଟିମ୍ କ୍ୟାଚ୍ ହାତ ଛଡ଼ା ହେଉଛି।
ମାନେ ଏମିତି ଲାଗୁଛି କି ନୋ ଡାଉଟ୍ ଡ୍ୟୁ ଇସ୍ୟୁଜଟା ରହୁଛି, ବଟ୍ ସମହାଉ ଦେଖିବାକୁ ଗଲେ ଏଇଟା ଆପଣ ଏକ୍ସକ୍ୟୁଜ୍ ଦେଇପାରିବେନି ଇଣ୍ଟରନ୍ୟାସନାଲ ଲେଭେଲରେ ଯେ ଡ୍ୟୁ ଅଛି, ତେଣୁ ଆମେ କ୍ୟାଚ୍ ଧରିପାରୁନୁ।
ଇଭେନ୍ ଇଜି କ୍ୟାଚ୍ ଗୁଡ଼ାକ ବି ହାତ ଛଡ଼ା ହେଉଛି।
ହାତ ଛଡ଼ା ହେଉଛି। ତ ତା ଉପରେ ନିହାତି ଟିମ୍ ଇଣ୍ଡିଆ କୋଚ୍ ଗୌତମ ଗମ୍ଭୀର ନିହାତି ତା ଉପରେ କିଛି ନା କିଛି କାର୍ଯ୍ୟକାରୀ କରିବେ ତା ଉପରେ।
ବାଂଲାଦେଶର କାଲି ଫିଲ୍ଡିଂ ବହୁତ ଜବରଦସ୍ତ ଥିଲା।
ଅଭିଷେକ ଶର୍ମାଙ୍କ ରନ୍ ଆଉଟ୍।
ଫିଲ୍ଡିଂରେ ହିଁ ସେ ଅଭିଷେକ ଶର୍ମାକୁ ବିଦାୟ କରିଦେଲେ।
ଭାବନ୍ତୁ, ସେଇ ମାନେ ଅଭିଷେକ ଶର୍ମାକୁ କେଉଁ ଟାଇମ୍ରେ ସେ ରନ୍ ଆଉଟ୍ କରିଛନ୍ତି, that two କି ସେଇ ଟାଇମ୍ରେ 11 ଓଭରରେ ଭାରତୀୟ ସ୍କୋର ଥିଲା 112ରେ 1। ମାନେ ସେଇ ଗୋଟିଏ ରନ୍ ଆଉଟ୍ ନେକ୍ସଟ ମାନେ ଭାରତୀୟ ଦଳର ପରଫର୍ମ, ମାନେ ତାଙ୍କର ପ୍ରଦର୍ଶନ କ'ଣ ଥିଲା?
ପୁରା ରନ୍ ରେଟ୍ ହିଁ କମିଗଲା।
53 ବଲ୍ରେ 56, ମାନେ ରନ୍ ବଲ୍ ଟାଇପ୍ର ତାଙ୍କର ସ୍କୋରିଂ ଚାଲିଲା। କିନ୍ତୁ ସେଇ ପର୍ଟିକୁଲାର ଯେଉଁ କହନ୍ତି ରନ୍ ଆଉଟ୍ଟା ଗେମ୍ ଚେଞ୍ଜିଂ ଥିଲା, ଟର୍ଣ୍ଣିଂ ପଏଣ୍ଟ ଥିଲା କାଲି ଇନିଂସର। କିନ୍ତୁ ତଥାପି ଇଣ୍ଡିଆନ୍ ବୋଲର ମାନେ ତାଙ୍କୁ ମାନେ ବାଂଲାଦେଶୀ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ସେ ସୁଯୋଗ ଦେଲେ ନାହିଁ ଯେ ସେମାନେ ମ୍ୟାଚ୍ରେ ରହିବେ କି
ଏଇଟା ହିଁ ଗୋଟେ ବଡ଼ ଟିମ୍ର ଲକ୍ଷଣ। ମାନେ ସିଚୁଏସନ୍ ଦେଖିକି ସେଇ ଅନୁସାରେ ନିଜର ଏକ୍ସପ୍ରେସ୍ କଲେ ସେ କି ଆମକୁ କମ୍ ସ୍କୋର ହେଲା 168, ତ 168 ଭିତରେ ହିଁ ଆମକୁ ରୋକିବାର ଅଛି।
ନିହାତି। ପ୍ଲସ୍ ତାଙ୍କର ସୈଫ ହସନ ଯିଏ ଓପନର ଥିଲେ, ସେ ବି ବହୁତ ଭଲ ପ୍ରଦର୍ଶନ କଲେ। ନୋ ଡାଉଟ୍ ତାଙ୍କର ଚାରିଟି କ୍ୟାଚ୍ ଡ୍ରପ୍ ହେଇଛି।
କ୍ୟାଚ୍ ଡ୍ରପ୍ ହେଲା।
କ୍ୟାଚ୍ ଡ୍ରପ୍ ହେଇଛି, କିନ୍ତୁ ଷ୍ଟିଲ୍ ସେ ଗୋଟେ ଏଣ୍ଡରୁ ରହିଥିଲେ।
ନାଇଁ, ସେଇ ହିସାବରେ ଆପଣଙ୍କର ଅଭିଷେକ ଶର୍ମାଙ୍କୁ ବି ଲାଇଫ୍ ମିଳିଲା। ସେ 7-8 ରନ୍ରେ ଖେଳୁଥିଲେ, ଗୋଟେ ଇଜି କ୍ୟାଚ୍, ଇଜି କ୍ୟାଚ୍ କହିପାରିବାନି, ସେ ରେଗୁଲାର କିପର ନଥିଲେ, ତାଙ୍କ କିପର କ୍ୟାଚ୍ ବି ମିସ୍ କରିଛନ୍ତି। ମୁଁ ସେଇ କଥା କହୁଥିଲି, କୌଣସି ମ୍ୟାଚ୍ରେ ଯଦି ଅଭିଷେକ ଶର୍ମା ଜଲ୍ଦି ଆଉଟ୍ ହେଇଯାଆନ୍ତି, 10 ରନ୍, 15 ରନ୍ରେ ଆଉଟ୍ ହେଇଯାଆନ୍ତି। ତାପରେ ଇଣ୍ଡିଆର ସ୍କୋର ବୋର୍ଡ କ'ଣ ହେବ?
ଆଶା କରୁ ତ ସେ ଜିନିଷ ନ ହଉ, ଯାହା ଚାଲିଛି ମାନେ ଭଲରେ ସେମିତି ହିଁ ଚାଲୁ। କିନ୍ତୁ କିଛିଟା ଜିନିଷ ରହିବ ପ୍ରଶ୍ନବାଚୀ କି ସେ ଜିନିଷ ଟିମ୍ ଇଣ୍ଡିଆ କେମିତି ଆଡ୍ରେସ୍ କରୁଛନ୍ତି, ଟିମ୍ ଇଣ୍ଡିଆ କୋଚ୍, ତାଙ୍କର କୋଚ୍ ଯେତିକି କୋଚିଂ ଷ୍ଟାଫ୍ ଅଛନ୍ତି, କ'ଣ କେମିତି ଆଡ୍ରେସ୍ କରୁଛନ୍ତି, ସେଇଟା ଦେଖିବାକୁ ରହିବ। କିନ୍ତୁ ଏଥିରୁ ଭାରତ ତ ମାନେ ଫାଇନାଲ୍ ପାଇଁ କ୍ୱାଲିଫାଏ କରିଗଲା, ତ ଅବଭିୟସଲି ଆମେ କିଛିଟା ମାତ୍ରାରେ ଆଶା କରିପାରିବା କି ଶ୍ରୀଲଙ୍କା ବିପକ୍ଷରେ ଯେଉଁ ମ୍ୟାଚ୍ଟି ଅଛି ଶୁକ୍ରବାର ଦିନ, ସେଇ ମ୍ୟାଚ୍ରେ କିଛି ନା କିଛି ଚେଞ୍ଜେସ୍ ଆସିପାରେ ଟିମ୍ ଇଣ୍ଡିଆରେ। ଲାଇକ୍ ଆମର ଜସପ୍ରୀତ ବୁମରାଙ୍କୁ ମେ ବି ରେଷ୍ଟ ଦିଆଯାଇପାରେ। କିନ୍ତୁ ଆଉ ଗୋଟେ ଜିନିଷ ହେଲା, ଏଇ ବିଜୟ ସହିତ ଶ୍ରୀଲଙ୍କାର ବି ଏସିଆ କପ୍ରୁ ବିଦା ସେ ବିଦା ହେଇଯାଇଛନ୍ତି।
ସେ ଆଉଟ୍ ହେଇଗଲେଣି ଅଲରେଡ଼ି। ସେ ଦୁଇଟା ହାରିକି ଅଛନ୍ତି, ତ ସେ ଅଲରେଡ଼ି ବିଦା ହେଇଗଲେଣି।
ବିଦା ହେଇଗଲେ। ଆଉ ଗୋଟେ ବଡ଼ ଅପଡେଟ୍ ଯେଉଁଟା ଆସିଛି କି ବିସିସିଆଇ କମ୍ପ୍ଲେନ୍ କରିଛି ହ୍ୟାରିସ୍ ରଫ୍ ଆଉ ସାହିବଜାଦା ଫରହାନ ମାନେ ଏଗେନଷ୍ଟରେ, ଯେଉଁ ଇଙ୍ଗିତ ଗୁଡ଼ା ସେମାନେ କରିଥିଲେ, ଆକ୍ସନ୍ ଯେଉଁ ପ୍ରୋଭୋକେଟିଭ୍ ଆକ୍ସନ୍ ଯେଉଁ କରିଥିଲେ, ତାକୁ ନେଇକରି କମ୍ପ୍ଲେନ୍ କରିଛନ୍ତି। ଆଉ ତାକୁ କାଉଣ୍ଟର କରିଛନ୍ତି ପିସିବି କି ଭାରତୀୟ ଅଧିନାୟକ ଯିଏ ସୂର୍ଯ୍ୟକୁମାର ଯାଦବ ଯେଉଁ ଷ୍ଟେଟମେଣ୍ଟଟି ଦେଇଥିଲେ ପ୍ରଥମ ମାନେ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ ପରେ କି ଆମେ ଆମର ବିଜୟକୁ ଇଣ୍ଡିଆନ୍ ଆର୍ମ ଫୋର୍ସ ଆଉ ପାହଲଗାମ ଭିକ୍ଟିମ୍ସ ମାନଙ୍କ ପାଇଁ ଡେଡିକେଟ୍ କରୁଛୁ।
ପିସିବି ତାଙ୍କ ଗୋଟେ ବୋର୍ଡ, ତାଙ୍କର ବି କିଛି ଇଣ୍ଟେଲେକ୍ଚୁଆଲ ବୁଦ୍ଧିଜୀବୀ ଥିବେ, ସେମାନେ ଜାଣିବା କଥା ଯଦି ତାଙ୍କର ପ୍ରୋବ୍ଲେମ୍ ହେଉଛି, ଆଇସିସିର ଗୋଟେ ନର୍ମସ୍ ଅଛି, ତୁମେ ଯାହା ବି କମ୍ପ୍ଲେନ୍ ଦେବାର ଅଛି କି ଯେକୌଣସି ଇନସିଡେଣ୍ଟର ଗୋଟେ 7 ଦିନ ଭିତରେ ତୁମେ କମ୍ପ୍ଲେନ୍ ଲଞ୍ଚ କରିବ। ଇଣ୍ଡିଆ ବିସିସିଆଇ ଲଞ୍ଚ କଲା କମ୍ପ୍ଲେନ୍, ତାପରେ ତୁମକୁ ମାନେ ତୁମର ବୁଦ୍ଧି ଆସିଗଲା କି
କି କାଉଣ୍ଟର କରିବ। ତ ସେଇଟା ବି ଅଛି କି ସେଇଟା ମେ ବି ସେଇ ଜିନିଷଟା ତାଙ୍କର ଯେଉଁ କମ୍ପ୍ଲେନ୍ଟଟା ମେ ବି କନସିଡର ନ କରାଯାଇପାରେ, ଯେହେତୁ ତାଙ୍କ ନର୍ମସକୁ ଯଦି ଫଲୋ ନ କରିଥିବ ତ ଅବଭିୟସଲି ସେଇଟା କନସିଡର କରାଯିବନି। କିନ୍ତୁ ଗୋଟେ ଜିନିଷ ଦେଖିବାକୁ ରହିବ ଯେ ଭାରତ ମାନେ ବିସିସିଆଇ ଯେଉଁ କମ୍ପ୍ଲେନ୍ଟି କରିଛି, କୁହାଯାଉଛି କି ରିପୋର୍ଟ ବି ଆସିଛି କି ଯଦି ହ୍ୟାରିସ୍ ରଫ୍ ଆଉ ଫରହାନ, ସାହିବଜାଦା ଫରହାନ ଯଦି ସେମାନେ ଆଡ଼ମିଟ୍ କରୁଛନ୍ତି ନା ସେମାନେ ଦୋଷୀ ଅଛନ୍ତି, ଜିନିଷଟା ଭୁଲ ହେଇଛି ତାଙ୍କ ଦ୍ୱାରା, ଦେନ୍ ମେ ବି ତାଙ୍କୁ କେବଳ ଫାଇନ୍ ଦିଆ ହେଇକରି ତାଙ୍କୁ ସେତିକିରେ ସେ ଜିନିଷଟି ବନ୍ଦ କରିଦିଆଯିବ, ସେ କମ୍ପ୍ଲେନ୍ଟଟାକୁ କ୍ଲୋଜ୍ କରିଦିଆଯିବ।
ନହେଲେ ମ୍ୟାଚ୍ ସସ୍ପେଣ୍ଡ ହେବାର ବି ଚାନ୍ସେସ୍ ଅଛି।
ହଁ, ଯଦି ସେମାନେ ଆଡ଼ମିଟ୍ ନ କରୁଛନ୍ତି କି ଦୋଷୀ ଆମେ ନୁହଁ, ସେଇଟା ଆମେ ଯାହା କରୁଛୁ କିଛି ଏମିତି ଏଗେନଷ୍ଟ ଆମେ ଯାଇନୁ କି ଆଇସିସିର କୌଣସି ନର୍ମସକୁ ଆମେ ରୁଲ୍ ବ୍ରେକ୍ କରିନୁ, ଦେନ୍ ସେଇ ଜାଗାରେ ଦରକାର ପଡ଼ିଲେ ତାଙ୍କୁ କିଛି ମ୍ୟାଚେସ୍ର ବ୍ୟାନ୍ ଲାଗିପାରେ। ସେ ଗୋଟେ ମ୍ୟାଚ୍ ହଉ, ଦୁଇ ମ୍ୟାଚ୍ ହଉ, ତିନି ମ୍ୟାଚ୍ ହଉ, କିଛି ମ୍ୟାଚେସ୍ର ବ୍ୟାନ୍ ବି ଲାଗିପାରେ। ତ ଏଇଟା ବହୁତ ବଡ଼ ଝଟକା ହେବ ପାକିସ୍ତାନ ପାଇଁ। କିନ୍ତୁ ଦେଖିବାକୁ ରହିବ କି ଆଇସିସି କ'ଣ
କାହିଁକି ତାଙ୍କେ ଦୁଇ ଜଣ ହିଁ ସକ୍ସେସ୍ ହେଇଛନ୍ତି, ରଫ୍ ବି ୱିକେଟ୍ ପାଇଥିଲେ ସିଏ।
ସ୍କୋର ବି କରୁଛନ୍ତି ଫରହାନ, ତେଣୁ ସେଇଟା ଦେଖିବାକୁ ରହିବ। କିନ୍ତୁ ଆଜି ତ ପୁଣି ଅଛି ବାଂଲାଦେଶ ପାକିସ୍ତାନ ମ୍ୟାଚ୍, ତାଙ୍କ ପାଇଁ କର ବା ମର, କର ବା ମର ମ୍ୟାଚ୍, ଯିଏ ଜିତିବ ସେ ଫାଇନାଲ୍ ଖେଳିବ ଭାରତ ସାଙ୍ଗରେ।
ଆଜି ତ ନକଆଉଟ୍ ମ୍ୟାଚ୍, ନକଆଉଟ୍ ମ୍ୟାଚ୍। ଯିଏ ଜିତିବ ଇଣ୍ଡିଆ ସହିତ ଫାଇନାଲ କରିବ।
ତେଣୁ ଦେଖାଯାଉ ଭାରତର ପ୍ରତିଦ୍ୱନ୍ଦ୍ୱୀ କିଏ ରହିବେ ଫାଇନାଲ୍ ପାଇଁ, କାହା ସାଙ୍ଗରେ ଲଢ଼େଇ ହେବ Asia Cup T20 2025 title ପାଇଁ କାହା ସାଙ୍ଗରେ ଲଢ଼େଇ ହେବ। ଏବଂ ଆଶା କରୁଛୁ ଭାରତ ପୁଣି ତାର ବିଜୟ ଧାରା ଜାରି ରଖିବ ଆଉ ଟ୍ରଫି ଉଠେଇବ ଆସନ୍ତା ରବିବାର ଦିନ ଉଠେଇବ। All the best to Team India.
All the best to Team India.